ରାଜଧାନୀରେ ବଢୁଛି କରୋନା ସଂକ୍ରମଣ। ଭୁବନେଶ୍ୱରରେ ଆଜି 13 କରୋନା ପଜିଟିଭ ଚିହ୍ନଟ, 5 ଲୋକାଲ କେସ୍। ସେପଟେ ଜୁଲାଇ 31 ପର୍ଯ୍ୟନ୍ତ ଲୋକସେବା, ଖାରବେଳ, କୃଷି ଭବନ ଓ ରାଜୀବ ଭବନକୁ ସାଧାରଣ ଲୋକଙ୍କ ପ୍ରବେଶ ନିଷେଧ। ନିୟମ ପାଳନ କରିନଥିବାରୁ ହସ୍ପିଟାଲ ସିଲ୍।
ଓଡ଼ିଶାରେ କରୋନା ନେଲା ଆଉ ଦୁଇ ଜଣଙ୍କର ଜୀବନ। ଗଞ୍ଜାମ, ଅନୁଗୁଳ ଜିଲ୍ଲାରେ ଦୁଇ ଜଣ ଆକ୍ରାନ୍ତଙ୍କର କରୋନାରେ ଗଲା ଜୀବନ। ଆଜି 229 ପଜିଟିଭ ଚିହ୍ନଟ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 95। ଗାଡ଼ି ଚଳାଚଳ ଉପରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ।
ଝାରସୁଗୁଡ଼ା ଲହଣ୍ଟାବୁଡ଼ାରେ ଟିପିଏସ୍ଏଲ୍ ପ୍ଲାଣ୍ଟର ବ୍ଲାଷ୍ଟ ଫର୍ନେସରେ ବିସ୍ଫୋରଣ, 7 ଜଣ ଆହତ, 2 ଗୁରୁତର। ଉତ୍ତପ୍ତ ତରଳ ଲୁହା ସ୍ଥାନାନ୍ତର ବେଳେ ଲିକ୍ ହୋଇଥିବା ସୂଚନା।
ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ମାମଲା, ଗିରଫ ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଚାଲିଛି ପଚରା ଉଚରା। ବୁଧବାର ଅନୁଗୁଳରେ ଜଙ୍ଗଲରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍।
ମାଲକାନଗିରିରେ ଅମାନବିକତାର ଚରମ ସୀମା। ଜିଅନ୍ତା କୁମ୍ଭୀରକୁ ଗଛରେ ଟାଙ୍ଗି ମାରିଦେଲେ ଗାଁ ଲୋକେ, ଉଠାଇଲେ ସେଲ୍ଫି। 10 ଫୁଟ ଲମ୍ବ କୁମ୍ଭୀରକୁ ମାରି ଲୋକେ ଖାଇଥିବା ଅଭିଯୋଗ।
ଭିଜିଲାନ୍ସ ଜାଲରେ ବରଗଡ଼ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ। ଏକକାଳୀନ 8ରୁ ଅଧିକ ସ୍ଥାନରେ ଛାପା ମାରିଲେ ଭିଜିଲାନ୍ସ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସମ୍ବଲପୁର ସ୍ଥିତ ଘରୁ ନଗଦ ଟଙ୍କା, ସୁନାରୂପା ଜବତ।
ଆଜି ଶ୍ରୀଜୀଉଙ୍କ ସୁନାବେଶ। ରଥ ଉପରେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଶ୍ରୀବିଗ୍ରହ। ପୁରୀରେ ଦିନ 3ଟାରୁ ରାତି 10ଟା ଯାଏଁ କର୍ଫ୍ୟୁ। ଟିଭି ପରଦାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିବେ ଭକ୍ତ।